ଭୋଟ କାହିଁକି ଦମୁ? ଭୋଟ ଦମୁ ଦେଇକି ଆମେ ଏ ଅସୁବିଧାରେ ରହିବୁ ନା। ଆମେ ଏତିକି ଦଲିଲ ରାସ୍ତା ନାହିଁ ତ ଭୋଟ ଆମେ ଦମୁନି ଭୋଟ।
ରାସ୍ତା ନାହିଁ ତ ଭୋଟ ନାହିଁ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ। ଗାଁକୁ କାମ, ମାକୁ ସମ୍ମାନ ନାରା ଦେଇ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଯୋଜନା ପରେ ଯୋଜନା। ବାସ୍ତବରେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଆପଣ ଏହି ଦୃଶ୍ୟ ଦେଖିଲେ ଅନୁମାନ କରିପାରିବେ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଭଦ୍ରକ ବ୍ଲକର ଅବଦୁଲାପୁର ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଦୀର୍ଘ ବର୍ଷ ବର୍ଷ ଧରି ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ଦୃଶ୍ୟଟି ହେଉଛି ଗମନାଗମନ ପାଇଁ ଏକ ରାସ୍ତାର ଦୃଶ୍ୟ, ଆଉ ଯେଉଁଠି ଦେଖିଲେ ଖାଲ ଆଉ ଖାଲ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଏ ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତର 1 ନମ୍ବର ୱାର୍ଡର ଅବଦୁଲାପୁର ଗ୍ରାମର ରାସ୍ତା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗମନାଗମନ ପାଇଁ ରାସ୍ତାଟିଏ ନଥିବା ବେଳେ ଏହି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେବଳ ଏହି ରାସ୍ତାକୁ ଅବଦୁଲାପୁର ଗ୍ରାମବାସୀ ନୁହନ୍ତି, ଏହି ରାସ୍ତା ଦେଇ ଅନ୍ୟ ତିନିଟି ଗ୍ରାମ ପାଞ୍ଚଗୋଛିଆ, ଚାପୁଲା, ମଦନଗଡ଼ିଆ ଅଞ୍ଚଳର ଶତାଧିକ ଗ୍ରାମବାସୀ ଏହି ରାସ୍ତାକୁ ନିର୍ଭର କରି ଆସୁଛନ୍ତି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଭଲ ରାସ୍ତାଟିଏ ନଥିବାରୁ କେବଳ ଗମନାଗମନ ନୁହଁ, ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ କିମ୍ବା ଦମକଳ ଆସିପାରୁନଥିବାରୁ ଏନେଇ ଅନେକ ଧନଜୀବନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, 5Tଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେ ଅବଦୁଲାପୁରର ଯେତିକି ଲୋକ ଅଛନ୍ତି, ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା। ଆପଣମାନେ ଜାଣିଥିବେ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳିଆ ଶିକ୍ଷା, ସ୍ୱାସ୍ଥ୍ୟ ମଣିଷ ପାଇଁ ନିହାତି ଅପରିହାର୍ଯ୍ୟ। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଯଦି ଆଣିକି ସାମାଜିକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ଉପଲବ୍ଧ କରିବା ପାଇଁ ହେଲେ ଯୋଗାଯୋଗର ଆବଶ୍ୟକତା ରହିଛି। ଆଉ ସେଇ ଯୋଗାଯୋଗ ପାଇଁ ଯଦି ଦେଖାଯାଏ, ଅବଦୁଲାପୁରର ଯେଉଁ ବରପଦା ମାର୍କେଟ ଠାରୁ 1.5-2 କିଲୋମିଟର ଯେଉଁ ରାସ୍ତା ରହିଛି, ସେ ରାସ୍ତାର କଣ୍ଡିସନ ବହୁତ ଖରାପ ଅଛି। ଏଠି ଆମ୍ବୁଲାନ୍ସ ଭଳିଆ ବହୁତ ମାନେ ଆବଶ୍ୟକ ରହିଛି। ଗୋଟେ ଆମ୍ବୁଲାନ୍ସ କେମିତି ଇମର୍ଜେନ୍ସିରେ ଯାଇପାରିବ, ସେଥିରୁ ମଧ୍ୟ ଲୋକ ବଞ୍ଚିତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଇ ବର୍ଷା ଦିନମାନଙ୍କରେ ଆପଣ ମିଡ଼ିଆ ଭାଇମାନେ ଆସିଥିବେ, ଲକ୍ଷ୍ୟ କରିଥିବେ, ରାସ୍ତାରେ ବହୁତ ଖାଲ ରହିଛି, ବହୁତ ପ୍ରକାର ମାନେ ସମସ୍ୟା ରହିଛି, ଯେଉଁଥିପାଇଁ କି ଗୋଟେ ଗର୍ଭବତୀ ମହିଳା ମଧ୍ୟ ଯାଇକି ଠିକ୍ ଜାଗାରେ ତାର ମାନେ ପ୍ରସବ ସମୟରେ ସେ ପହଞ୍ଚି ପାରୁନି। ତେଣୁ ଏ ସମସ୍ୟା ଯେତିକି ରହିଲା, ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଗୋଟେ କଥା କେବଳ ଭଦ୍ରକରେ ଯେଉଁ ଅଛନ୍ତି ବୁଦ୍ଧିଜୀବୀମାନେ, ଭଦ୍ରକରେ ଯେଉଁ ରାଜନୈତିକମାନେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ରାସ୍ତାର ଯଦି ସୁଧାରୀକରଣ ନ କରାଯାଏ, ଆଗାମୀ ଦିନମାନଙ୍କରେ ସେମାନଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମାନେ ବିରୋଧ କରିବୁ। ତା ସହିତ ଆମେ ରାସ୍ତା ରୋକ କରିବୁ। 5 ବର୍ଷ ହେଲା ଯେଉଁ ନୂଆ ଏମଏଲଏ ଜିତିକି ଆସିଲେ, ତାଙ୍କର ଭୋଟ ପୂର୍ବରୁ ଯେମିତି ସେମାନେ ଆସିକି ଗରିବ ଲୋକମାନଙ୍କୁ ସେବାରେ ନିଜର ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରିଆସିଛନ୍ତି, ସେମିତି ସେବା ହିସାବରେ ତାଙ୍କର ସ୍ୱାର୍ଥ ପୂରଣ କରିବା ପରିବର୍ତ୍ତେ ଏ ଗାଁର ରାସ୍ତାଟାକୁ ମଧ୍ୟ ସେମାନେ ପ୍ରାଧାନ୍ୟ ଦେବା ବହୁତ ଆବଶ୍ୟକ ଥିଲା। ସେ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ତେଣୁ ଆମେମାନେ ଆପଣଙ୍କ ମିଡ଼ିଆ ଭାଇ ଦ୍ୱାରା ଅନୁରୋଧ କରୁଛୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି ଅବଦୁଲାପୁର ରାସ୍ତାର ସମ୍ପୂର୍ଣ୍ଣ ସୁଧାରୀକରଣ ହେଇ ନପାରିଲା, ତେଣୁ ଆଗାମୀ ଦିନମାନଙ୍କରେ କୌଣସି ରାଜନୈତିକ ନେତାମାନଙ୍କୁ ଆମେ ବରପଦାରୁ ଅବଦୁଲାପୁର ଭିତରକୁ ପ୍ରବେଶ କରିବା ପାଇଁ ଦେବୁନି।
ଏଇ ସରକାରକୁ ଟିକେ ଜଣାଉଛୁ, ଆମର ରାସ୍ତା ନାହିଁ ହେଉଛି, ବହୁତ ହଇରାଣ ହେଉଛୁ, ଆମେ ଯାଇପାରୁନାହୁଁ। ହେଉଛି ଆମ ବେମାର ପଡ଼ିଲା ବେଳକୁ ବି ଯାଇପାରୁନାହୁଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ବହୁତ କଷ୍ଟରେ ଆମେ ସେ ରାସ୍ତା ପାନ୍ତା ନେଇକି ଯାଉଛୁ। ଆଉ ଏଇଠି ଯଦି ଆମର ଭଦ୍ରକ ପାଖରେ ଯଦି ଆମ ଘର ହେଇକି ଯଦି ଆମର ରାସ୍ତା ନ ହେଇପାରିବ, ତାହେଲେ ଆମେ କେମିତି ଯିମୁ ଏତିକି ବାଟକୁ ଆମେ ନେଇକି ହେଉଛି ରୋଗୀମାନଙ୍କୁ? ପୁଣି ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ପିଲାଟେ ଜନ୍ମ ହେଲା ବେଳକୁ ଯେଉଁ କଷ୍ଟରେ ଆମେ ନେଇକି ଯାଉଛୁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଏତିକି ସରକାରକୁ ଅନୁରୋଧ କରି କହୁଛୁ, ଆଉ ହେଉଛି ଆମକୁ ରାସ୍ତାଟେ ଶୀଘ୍ର ଦିଅନ୍ତୁ। ଆଉ ଭୋଟ ଟାଇମ୍ରେ ଯଦି ଏମଏଲଏ ଆମକୁ ଯଦି ଆସିକି କହିବେ ଭୋଟ ଦିଅ, ସେ ଏମଏଲଏକୁ କେବେ ଆମ ସେ ବରପଦା କତରୁ ଗାଁକୁ ପଶେଇ ଦମୁନି। ଯେତିକି ଆମକୁ ରାସ୍ତା ବନାଇବ, ତାହେଲେ ସେ ଆମେ ତମକୁ ଭୋଟ ଦମୁ। ଆଉ ତମେ ଯଦି ରାସ୍ତା ଶୀଘ୍ର ନ ଦେବ, ତମକୁ କେବେ ଭୋଟ ଦେଇତେ ଯିମୁନି। ସେଇ ରାସ୍ତା କତରୁ ଆମେ ତମକୁ ସେଇ ବରପଦା କତରୁ ତମକୁ ଅଟକେଇମୁ।
ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ପ୍ରତିଶ୍ରୁତି ନୁହଁ, ରାସ୍ତା ନାହିଁ ତ ଭୋଟ ନାହିଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ମଧ୍ୟ ଏହି ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ସରପଞ୍ଚ।
ଏ ବାବଦରେ ମୋ ଠାରୁ ତ ଆପଣ ବି ବହୁତ ଭଲ ଭାବରେ ଦେଖିକି ଆସିଥିବେ, ଜାଣିଥିବେ। ଆମେ ଯେବେ ନିର୍ବାଚନ ଲଢ଼ିଲୁ, ତା ପରଠୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ଏସବୁ ରାସ୍ତା ଆମେ କାମ କରିବୁ। ଆଉ ବହୁତ ଚେଷ୍ଟା ବି କରିବା ସତ୍ତ୍ୱେ ପ୍ରଶାସନକୁ ଆମେ ଡିଆର୍ଡିଓଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲୁ ଏ ରାସ୍ତା ବିଷୟରେ, ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ। କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ବି ସାହାଯ୍ୟ ହେଇପାରିଲା ନାହିଁ। ନ ହେବା ସତ୍ତ୍ୱେ ଆମେ ନିଜ ଫଣ୍ଡରୁ, ମାନେ ନିଜ ପକେଟରୁ ଆମେ ରାସ୍ତା ଗୋଟେ କରିଛୁ। କିନ୍ତୁ ସେଟା ଏତେ ବି ମାନେ ଭଲ ରାସ୍ତା ହେଇପାରୁନି। ଆହୁରି ଅଧିକା ସହଯୋଗ ଆମକୁ ଦରକାର ପଡ଼ୁଛି, ଯେଉଁଟାକି ଗୋଟେ ଭଲ ରାସ୍ତା ହେଲେ ସେମାନେ ଆରାମସେ ଯିବା ଆସିବା କରିପାରିବେ, ଆମ୍ବୁଲାନ୍ସ ଯାଇ ଆସିପାରିବ ଭଲସେ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତ ଏଇଟା ମୁଁ ଅନୁରୋଧ କରୁଛି, ଯଥା ଜଲ୍ଦି ଏ ବିଷୟରେ ପଦକ୍ଷେପ ନିଆଯାଉ।
ତେବେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ମୁଁ ମୋ ନିଜସ୍ୱ ପାଣ୍ଠିରୁ କିଛି କିଛି କାର୍ଯ୍ୟ କରିଥିଲେ ମଧ୍ୟ ରାସ୍ତାର ସୁଧାର ଆଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏହା ଗମନାଗମନ ପାଇଁ ସମ୍ଭବ ହୋଇପାରୁନଥିବା କହିଛନ୍ତି ସରପଞ୍ଚ। ତେବେ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ସ୍ୱାଧୀନତାର 77ତମ ବର୍ଷ ପରେ ବି ଯେଉଁଠି ଅବଦୁଲ୍ଲାପୁର ବର୍ତ୍ତମାନ ପରାଧୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଆସିଲା ବେଳେ ରାସ୍ତାର ଯେଉଁ ପରିସ୍ଥିତି। ଦୀର୍ଘ ଯେତେବେଳେ ଯୁଗଳବାବୁ ଥିଲେ, ତାଙ୍କରି ପିରିୟଡ଼ର 10 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ହେଇଥିଲା। ତାପରେ ଏ ଗାଁକୁ ମେଣ୍ଟାଲ ମହରମ କି ତା ପାଇଁ ସାତ ସପନ ପାଲଟିଛି। ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଆମେ କାଲି ବି ସୋସିଆଲ ୱାର୍କ, ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି, ମାନେ କହିଲେ ସରିବନି। ଏତେ ଦୁଃଖର କଥା ଯେ ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ, ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ, ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ।
ସ୍ୱାଧୀନତାର 77 ବର୍ଷ ପରେ ଆମର ଖଣ୍ଡିଏ ରାସ୍ତା ବି ଠିକ୍ ନାହିଁ, ଯେଉଁଥିପାଇଁ ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛୁ। କେତେଜଣ ବି ଖଟ ଉପରେ ପଡ଼ିକି ଜୀବନ ସଂଗ୍ରାମ କରୁଛନ୍ତି ଖଟ ଉପରେ, ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଗର୍ଭବତୀ ମହିଳା ଗୋଟେ ଖଟିଆରେ ଟେକିକି ନିଆଯାଉଛି, ଜଣେ ସ୍କୁଲ ପିଲା ଯାଇପାରୁନି। ଶ୍ରମଜୀବୀମାନେ ଯାଇ ରାସ୍ତାରେ ଯାଇପାରିକି ତାଙ୍କର ଯେଉଁ ଜୀବନ ଜୀବିକା ନିର୍ବାହ କରିବା କଥା, ସେମାନେ କରିପାରୁନାହାନ୍ତି। ଏ ବାବଦରେ ଆମେ ଏମ୍ଏଲ୍ଏ ମହାଶୟଙ୍କୁ, ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି ମଞ୍ଚ ଉପରେ। ସେ ହଁ ମାରିଥିଲେ, ହଁ ରାସ୍ତା ଦେଖିବା। କିନ୍ତୁ ଦୀର୍ଘ 4 ବର୍ଷ କେତେ ଅତିବାହିତ ହେଇଗଲାଣି, ସେ ଏପର୍ଯ୍ୟନ୍ତ ଏଠି ତାଙ୍କ ପାଦ ଥାପି ନାହାନ୍ତି। ସିଏ ଯେତେବେଳେ ଭୋଟ ପାଇଁ ଆମକୁ କାକୁତି ମିନତି ହେଉଥିଲେ, ଯେଉଁ ମଧୁର କଥା କହୁଥିଲେ, ଆମେ ତାଙ୍କୁ ଭୋଟ ଦେଲୁ। କିନ୍ତୁ ଏଥର ଆଉ ସେ ଭୋଟ ପାଇଁ ଆମ ପାଖକୁ ଆସିପାରିବେ ନାହିଁ। ଯେପର୍ଯ୍ୟନ୍ତ ରାସ୍ତାର ସୁଧାର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏ ଗାଁ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ। ତେଣୁ ଆମର ମୁଖ୍ୟ ଜିନିଷ ରାସ୍ତାଟା, ଏବଂ ଏଇ ରାସ୍ତାଟା ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ଏବଂ ଏମ୍ଏଲ୍ଏ ମହାଶୟଙ୍କୁ, ଯିଏ ବି ହୁଅନ୍ତୁ ନା, ତାଙ୍କୁ ଆମ ଗାଁକୁ ପ୍ରବେଶ ନିଷେଧ କରିବୁ ଏବଂ ଦରକାର ଆବଶ୍ୟକ ହେଲେ ଆମେ ରାସ୍ତା ରୋକ କରିବୁ, ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବୁ।
କେବେ ମୌଳିକ ସମସ୍ୟାର ସମାଧାନ ହେଉଛି, ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।